ନା ଦେଖିବାକୁ ସୁନ୍ଦର, ଗୋଟେ ଧୋପଡ଼ି ବୁଢ଼ୀ ପତଳା। ମିଛ ସତ କହି ରଖି ଦଉଛନ୍ତି। ହେ, ଚାର୍ଜରଟା ନେଇ ଆସିବି କିରେ ମୋର? ତମେ ଭାଉଜ ଫୋନରେ ଚାର୍ଜର କରିଦେବ। ଭାଉଜକୁ କହିଦଉଛି ରୁହ। ଏ ମୋ ଚାର୍ଜରଟା ଖାଲି ରୁମ୍ରୁ ଆଣିକି ଦେଇଦେଲ, ମୋ ଫୋନରେ ଟୋଟାଲ ଚାର୍ଜ ନାହିଁ। ଏ ରୁମ୍ରେ ମୋର ପ୍ଲଗ୍ରେ ଗେଞ୍ଜା ହେଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଗୋଟେ ମୋତେ ଏମର୍ଜେନ୍ସି କେସ୍ରେ ଏବେ ମେଡ଼ିକାଲ ଯିବାକୁ ପଡ଼ୁଛି। ଟାଇମ୍ ରାତି 12ଟା ଅଛି ଆଉ ବାଇକ୍ରେ ଯିବା ସେଫ୍ ନୁହଁ, କାହିଁକିନା ଜାଣିଥିବେ ଆମର ଗାଁ ଏରିଆ ପୁରା ନିଛାଟା ଇଏ। ସେଥିପାଇଁ ମୋତେ କାର୍ରେ ଆଉ କକୁଙ୍କୁ ବି ସାଙ୍ଗରେ ନେଇକି ଯାଉଛନ୍ତି, କାହିଁକିନା ଫେରିଲା ବେଳକୁ ନିଛାଟିଆ ହେଇଯାଇଥିବ। ଆଉ କାଲି ମର୍ଣ୍ଣିଂରୁ ଭଦ୍ରକ ଯିବାର ଅଛି, ତ ସେଥିଲାଗି। ନହେଲେ ମୋ ସାଙ୍ଗରେ ବି ରହିଯାଇଥାନ୍ତା ଯଦି ଭଦ୍ରକ ଯିବାର ନଥାନ୍ତା, କାହିଁକିନା ଅଲରେଡ଼ି ଡକ୍ଟରଙ୍କ ସହିତ କଥା ହେଇଯାଇଛନ୍ତି ଆଉ ଡକ୍ଟରମାନେ ଜାଣିଥିବେ ତାଙ୍କ ଟାଇମ୍ ଟେବୁଲରେ ସେ ସବୁବେଳେ ପକ୍କା, ତ ସେଥିଲାଗି। ଆଉ ଏବେ ଆମେ ପାଖାପାଖି ହେଇଗଲେଣି, ମେଡ଼ିକାଲ ପାଖରେ ହେଇଗଲେଣି। ଆକ୍ଚୁଆଲି ପାପାଲିର ଦେହ ପୁରା ଅସୁସ୍ଥ ଅଛି। ତାର ବର୍ତ୍ତମାନ 7 ମନ୍ଥ କଣ୍ଟିନ୍ୟୁ ଅଛି, ଫିର୍ ବି ତାର ପେନ୍ ବହୁତ ଜୋର ଅଛି। ତ ସେଥିପାଇଁ ଆମେ ତାକୁ ଏବେ ମେଡ଼ିକାଲ ନେଇକି ଯିବୁ, କଟକ ମେଡ଼ିକାଲ ନେଇକି ଯିବୁ। ଅଲରେଡ଼ି ସେ ଗଲାଣି ଭାରି, ମୁଁ ଏବେ ପଛରେ ଯାଉଛି। ଆଉ ମୁଁ ଆମର ଯିଏ ଖୁଡ଼ି ସାନ ବୋଉ ଅଛନ୍ତି, ତା ସାଙ୍ଗରେ ଯାଇଛନ୍ତି। ଆଉ ଲେଡ଼ିଜ୍ ଦରକାର ନା ଜଣେ ଦୁଇ ଜଣ, କାହିଁକିନା ଆପଣମାନେ ତ ଜାଣିଥିବେ କଟକ ମେଡ଼ିକାଲରେ ରୁଲ୍ ଅଛି କି ଲେବର ରୁମ୍ରେ ବଏଜ୍ ମାନଙ୍କୁ ଆଲାଉ ନାହିଁ, ସବୁ ଲେଡ଼ିଜ୍ ହିଁ ଯିବାକୁ ପଡ଼ିବ। ତ ସେଥିଲାଗି ତ ଆପଣ ବି ଟିକେ ମାନେ ପ୍ରାର୍ଥନା କରନ୍ତୁ ପାପାଲିର କିଛି ଅସୁବିଧା ନ ହଉ, ତା ବେବି ଆଉ ସିଏ ଯେମିତି ପୁରା ସୁସ୍ଥ ରୁହନ୍ତୁ।
ତଳ ଉପର ହେଇ ହେଇକି ମୋ ଜୀବନ ଗଲାଣି। କଟକ ମେଡ଼ିକାଲ ତ ଜାଣିଥିବେ ଆପଣମାନେ, କ'ଣ କହିବି ଆର ବ୍ୟବସ୍ଥା ଯାହା।
ବଇଛୁ ଆମେ, ତାକୁ ଦିଆହେଇଛି ପେନ୍ କିଲର୍ ଇଞ୍ଜେକ୍ସନ୍, ମେଡ଼ିସିନ ଦିଆହେଇଛି। ପେନ୍ କେମିତି କମିଯାଉ ଠାକୁର କରନ୍ତୁ, ନ ହଉ, ଟାଇମ୍ ହେଇନି, 7 ମାସ ମାତ୍ର। କ'ଣ ଜଣାପଡ଼ିବ ରାତି ପାଇଲେ। ଏଠି ଗୋଟେ କେସ୍ ଆସିଛି, ଆପଣମାନଙ୍କୁ କହିଲେ ଆପଣ କାବା ହେଇଯିବେ, ମାନେ ବିଶ୍ୱାସ ବି କରିବେନି। ଗୋଟେ 70 ବର୍ଷର ବୁଢ଼ୀକୁ ବଳାତ୍କାର କରାଯାଇଛି। 70 ବର୍ଷର ବୁଢ଼ୀ, ସେ ବୁଢ଼ୀ ମାନେ ନା ଦେଖିବାକୁ ସୁନ୍ଦର, ଗୋଟେ ଧୋପଡ଼ି ବୁଢ଼ୀ ପତଳା ହେଇକି କିଛି କୁଆଡ଼େ ନାହିଁ, ଦେଖିଲା ବେଳକୁ ତାକୁ ରେପ୍ ହେଇଛି, ପୋଲିସ କେସ୍ ହେଇଛି। ମାନେ ତାର ଅବସ୍ଥା ନାହିଁ, ତାକୁ ଏମିତି ରେପ୍ କରିଛନ୍ତି। ଏତେ ନୃଶଂସ ଦୁନିଆ ହେଇଗଲାଣି। ମାନେ ଯିଏ ବି କରିଥିବ ସିଏ ବୋଧେ ତା ବୁଢ଼ୀ ମା ବୟସର ହେବ। ଏସବୁ ଏଠି ଦେଖିକି ପେନ୍ ବନ୍ଦ ହେଇଗଲାଣି।
ଭିଡ଼ିଓ କରନି, ପାଟି କରିବ। ଭିଡ଼ିଓ କଲିଂ କରିଲେ, ଭିଡ଼ିଓ କଲିଂ କରନି, ପାଟି କରିବେନି।
ସେ ଦେଖିନାହାନ୍ତି, ଆମେ ଏଠି ଲୁଚିକି କରିଦେଉଛୁ।
ସକାଳ ହେଇଗଲାଣି 6:30। ଆଜିର ସକାଳ କଟକ ମେଡ଼ିକାଲରେ ପାଇଲା।
ଆପଣମାନଙ୍କୁ ଯେଉଁ କହୁଥିଲି, ଯେଉଁ ବୁଢ଼ୀ ସହିତ ରେପ୍ ହେଇଛି, ବୁଢ଼ୀ ମାଆଙ୍କ ସହିତ, ତ ଏଇ ଇଏ ହେଉଛନ୍ତି ସେଇ ମା। କେମିତି ତାଙ୍କ ହାତ ଗଲା, ମାନେ ଦେଖନ୍ତୁ, ବୁଢ଼ୀ ମା ବୟସର, ମାନେ ନୋକଡ଼ି, ତାଙ୍କର କିଛି ନାହିଁ, କେମିତି ତାକୁ ରେପ୍ କରି ପୁଣି ଓଠକୁ କାମୁଡ଼ିକି ପୁରା ଝିଣଝିଣା କରିଦେଇଛନ୍ତି।
ତ ଆମେ ପଳଉଛୁ କଟକ ମେଡ଼ିକାଲରୁ। ମାନେ ପୁରା ଏଠି ଯେଉଁ ପ୍ରକାର ବ୍ୟବସ୍ଥା କୁହନ୍ତୁନି, ପୁରା ଅପବ୍ୟବସ୍ଥା, ଟ୍ରିଟମେଣ୍ଟ ନାହିଁ, କେୟାର ନାହିଁ, ସେ ବି ବାଧ୍ୟ ହେଇ ପଳଉଛୁ। ପାଇଲ ଚପଲ? ଆରେ ଏଇଠି ଥିବ, ଖୋଜୁନି, ମୋର ଅଛି, ତାର କିଏ ନେଇଗଲା? ଗଲା ସାନ ବୋଉ ଚପଲ କିଏ ନେଇଗଲା କି? ଗୋଟେ ଭଲ ନା ସ୍ମୃତି ରହିବ। ନାତି ହବାର ଥିଲା, ଚପଲ ହଜିଗଲା ମେଡିକାଲରେ। ମୋର ଗୋଟେ ସୁନା ନାତି ଯେତେବେଳେ ହବ ତାକୁ କହିବ, ଏଇ ତୋ ଯୋଗୁ ମୋ ଚପଲ ହଜିଥିଲା, ମତେ ଗୋଟେ ଚପଲ ଦବୁ।
ରୋଜଗାର କଲେ ମତେ ଚପଲ ଆଣିକି ଦବୁ, ମୁଁ ପିନ୍ଧିବି।
ଖାଲି ଭଲ ଭଲ।
ସିଏ କାଇଁ ଚପଲ ଦବ? ମୁଁ କଣ ଚପଲ କିଣି ପାରିବିନି? ମୁଁ କଣ କୋଡିଆ ଖଣ୍ଡିଆ ହେଇଛି? ମୁଁ ଯେତିକି ରୋଜଗାର କରେ ଚପଲ ଶାଢୀରେ ମୁଁ ନିଜେ ପଡି ହେଇଯିବି ସେତେବେଳେ।
ନାଇଁ, ଚପଲ ଜମା ମେଡିକାଲକୁ ଭଲ ଚପଲ ମୁଁ ଏବେ ସ୍ଲିପର ପିନ୍ଧିକି ଆସିଲି। ମୁଁ କହିଲି ନାଇଁ।
ଘର ଚପଲ, ଲାଟିନ୍ ଚପଲ।
ହଁ ସାର୍, ନା ମେଡିକାଲ ବା ଚାର୍ଜର, ମୋବାଇଲ ସବୁ, ଏମିତି କି ତମ ଲୁଗା ବି ନେଇଯିବେ।
ଚାର୍ଜ ବସେଇକି ସେଇଠି ଜଗିକି ବସିଲି ମୋବାଇଲ।
ପ୍ରାଇଭେଟ କଥା ଅଲଗା।
ଦିଦି ବା ଚାର୍ଜ ବସେଇଲେ, ମୁଁ ତାପରେ ହାତ
ମୁଁ କହିଲିନି ତତେ, ମତେ ଭାଇନା ବାର ବାରିକି ଚାର୍ଜର ନଉଛୁ ଜଗିବୁ, ଫୋନକୁ ଜଗିବୁ, ହେଲା ପୁରା ଗୋଡେ ଗୋଡେ ଭାଇନା।
ମୁଁ କହିଲି ସେ ସ୍ଲିପରଟା ହେଲେ ପିନ୍ଧେଇ ଆସିଥାନ୍ତି, ପତଳାଟା ଛିଣ୍ଡାଟା ହେଲେ।
ଆର ବର୍ଷ ଯାଇଥିଲି ପାଣି ନେଇକିରି, ଛୁଆ ଯାଇଥିଲେ ଲିଙ୍ଗରାଜ, ସେଠି ଚପଲ 100 ଟଙ୍କା ଦେଇ ଆଣିଥିଲି। ଚପଲ ଆଜି ପର୍ଯ୍ୟନ୍ତ ଅଛି ଲୋ।
ତାହେଲେ ଆମେ ଏବେ ଯାଉଛୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆରେ ବସିଛ ନା, ପିଲାଟା ଆମର କେତେ କଷ୍ଟ ପାଇଲାଣି। ତା 15 ମିନିଟ୍ ଥରେ, 15 ମିନିଟ୍ ଥରେ ପେନ୍ ଆସୁଛି, ବ୍ଲିଡ଼ିଂ ହେଉଛି, ପେନ୍ ଆସୁଛି। ଅଲ୍ଟ୍ରାସାଉଣ୍ଡ ହେଲେ ଯାହା ହବ। ସାର୍ ଆସିନାହାନ୍ତି, 9ଟାରେ ଆସିବେ। ଆକ୍ଚୁଆଲି ଆମ ଦେଶରେ ଲୋକ କାହିଁ ବେଶୀ ମରନ୍ତି କହିଲ? ଏଇ ଅପବ୍ୟବସ୍ଥା ଯୋଗୁଁ ନା। 10ଟାରେ ସାର୍ ଆସିଲେ। ଏବେ ପାପାଲି ଗଲା, ଅପେକ୍ଷାର ସମାପ୍ତି ଘଟିଲା। ପୁରା ଦୀର୍ଘ ଅଧଘଣ୍ଟା ଘଣ୍ଟାଏ ଅପେକ୍ଷା କଲା ପରେ। ପୁରା ଆମେ ଆସି 8ଟାରୁ ଅପେକ୍ଷା କଲୁ, ପୁରା 10ଟା। ଆମର ଅଲ୍ଟ୍ରାସାଉଣ୍ଡ ହେଇସାରି ଆମେ ଏଇଠି ଠିଆ ହେଇଛୁ। ଡକ୍ଟର ରିପୋର୍ଟ ଦେଖିକି କହିଲେ ଯାହା ହେବ। ଆସି ପହଞ୍ଚିଲୁ ଜୀବନଧାରା ନର୍ସିଂ ହୋମ୍ରେ। ପ୍ରାୟ 12:30 ହେଇଗଲାଣି। ସକାଳେ ଆଜି ବୁଲୁଛୁ ଏ ଡାକ୍ତରଖାନା, ସେ ଡାକ୍ତରଖାନା, ସେ ଡାକ୍ତରଖାନା। ନଖରା ମେଡ଼ିକାଲ ଯାଉଛୁ, କାହିଁକିନା ଜୀବନଧାରାରୁ ଫେରି ହବନି। ହସ୍ପିଟାଲରୁ ବାହାରୁଛୁ। ମାନେ ଏତେ କଷ୍ଟ, ସେ ଅସହ୍ୟ କଷ୍ଟ କାହାକୁ କୁହନି। ଇଏ ଆସି ପହଞ୍ଚିଗଲାଣି। ମାନେ ଆଜିକାଲି କ'ଣ କହିଲ, ନର୍ସିଂ ହୋମ୍ ନାଁରେ ଲୋକମାନଙ୍କୁ ମାରିଦେବା ଗୋଟେ ନିଶା ହେଇଛି।
ନର୍ସିଂ ହୋମ୍ ମାନେ ଗୋଟେ ବିଜନେସ୍ କରୁଛନ୍ତି, ପଇସା
ମାରିଦେବେ। ଆରେ ଆମକୁ ମିଛ ସତ କହି ରଖି ଦଉଛନ୍ତି।
ବିଶ୍ୱାସ କରିବାର
ନାଇଁ ପରା, ଆରେ ଏଇଟା ଚୋର ଗୁଡାକ।
ମଣିଷର କଷ୍ଟ ବି ତାଙ୍କୁ ଦେଖାଯାଉଛି।
ଅଭ୍ୟାସ ଭଉଣୀ ତାଙ୍କର ହେଇଗଲାଣି, ଆମକୁ ନା ଦେଖିଲେ ଦୁଃଖ ଲାଗୁଛି।
ସିଏ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଇଛନ୍ତି।
ହଁ, ତାଙ୍କର ତ ବିଜନେସ୍ ଆଉ।
ମଣିଷ ମରୁ, ତାଙ୍କର କିଛି ଫରକ ନାହିଁ। ମଣିଷର ମଣିଷ ପ୍ରତି ଲୋଭ ନାହିଁ।
ଏବେ ଏଇ କଣ ବାଡ଼ିଆ ବାଡ଼ି ପେସେଣ୍ଟ ମଲାଣି, କିଛି ନାହିଁ, 3 ଦିନ କହୁଛନ୍ତି।
ପୁଣି କଟକ ଫେରିକି ଯାଉଛୁ। ଆମେ ଆସି ପହଞ୍ଚିଗଲୁ ସାଇ ହସ୍ପିଟାଲ। ମୁଁ ଆଉ କଥା କହିପାରୁନି, ତଣ୍ଟି ବାଟି ପୁରା ଶୁଖି ଯାଉଛି। ପୁରା ନଖରା ପାଖରୁ ଏଯାଏଁ ପୁରା ସାଇ ବାବାଙ୍କ ନାଁ ନେଇ ନେଇକି ଆସିଲି, ମାନେ କେମିତି ଗାଡ଼ିରେ ତାର କିଛି ନ ହଉ। ଗାଡ଼ିରେ ଯଦି ହେଇଯାଇଥାନ୍ତା, ସରିଯାଇଥାନ୍ତା ପାଠ। ପହଞ୍ଚିଗଲୁ ଯାହା ହଉ। ତାପରେ ଏଠି ଯାହା ହବାର କଥା ହବ। କ'ଣ? ଏ ଥୋଇ ସେ ଚପଲ, ଯିଏ ନଉଛି ନଉ, ମଣିଷ କେମିତି ସୁସ୍ଥ ହେଇଯାଉ, ମୋର ଏନେ ସେ ଚିନ୍ତା। ଏଇଠି ରଖିଦେ, ଏଇଠି ସାଇଡ୍ କରିଦେ, ଏଇଠି ସାଇଡ୍ କରିଦେ ମା। କୃଷ୍ଣ, ଏଇଠି ସାଇଡ୍ କରିଦେ। ହଁ, ଚାଲ। ହଁ। ହଁ, ଆମର ପାପାଲି କି କଷ୍ଟ ଆଜି ସେ ପାଇଛି, ଭଗବାନ ସାତ ଶତ୍ରୁ ନ ଦିଅନ୍ତୁ। ଆଉ ସମସ୍ତେ ବର୍ତ୍ତମାନ ଟିକେ ମାନେ ନିଶ୍ୱାସ ନିଦ ମାରୁଛନ୍ତି। ପୁଅ ଆମର ବାପା ହେଇଗଲା ଖୁସି, କିନ୍ତୁ ଖୁସିଟା ସେୟାର କରିପାରୁନି, ଯେହେତୁ ତା ଛୁଆଟା ଏନ୍ଆଇସିୟୁରେ ଅଛି, ସେ ସେଇଥିପାଇଁ ସେୟାର କରିପାରୁନି। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ କେମିତି ପାପାଲିର ଛୁଆ ପୁରା ସୁସ୍ଥ ହେଇକି ଫେରି ଆସୁ, ପୁରା ସୁସ୍ଥ ହେଇକି ଅଳ୍ପ ଦିନ ଭିତରେ।
ଅଗଷ୍ଟ 20ରେ ତା କୋଳକୁ ଆସୁ ଛୁଆ। ସତ କଥା, ଭଗବାନଙ୍କୁ ଡାକୁଛି ଅଗଷ୍ଟ 20ରେ ବେଶୀ ଦିନ ନ ରଖନ୍ତୁ। ଆଜି ହେଲା 20, 21।
ଆଜି 22। ଆମ ପିଲା ଏବେ ଏନ୍ଆଇସିୟୁ ଭିତରେ ଅଛି, ଜାଣିଥିବେ ତ, ଆଲାଉ ନାହିଁ। ଡକ୍ଟର ଆସିଲେ ଆମକୁ ତା ଭିତରକୁ ନେଇ ଦେଖେଇବେ, କହିବେ ପିଲା ଭଲ ଅଛି କି ମନ୍ଦ ଅଛି। ରାତିରେ ମୁଁ ଆଉ ଖାଇବି? ରାତିରେ ଆଉ ଇଚ୍ଛା ହବନି, ଦିନ ଯାକ ନ ଖାଇ ରାତିରେ ଇଚ୍ଛା ହବନି। ମତେ ତ ଭୋକ ଲାଗୁନି, ତୁ ତ ମା ତାଙ୍କର ଅଧା ପିଇସି।
ଭାଇନା କଥା ହେବେ।
ମୁଁ ପିସ୍ ହେଇଗଲି, କିନ୍ତୁ ଖୁସି ହେଇପାରୁନି କି ଷ୍ଟାଟସ୍ ବି ଦେଇପାରୁନି କିଛି ହେଇଗଲି। 2 ଦିନ 8 ଦିନ ନଗଲେ ମାନେ ଆମର ଏଇ କେହି
ବନ୍ଦ କରିଦେବି।
ତମେ କଣ ରାତି ତମେ ତ ଭଦ୍ରକ ଯାଇଥିଲ।
ଭଦ୍ରକ ଯାଇକି ଡ୍ୟୁଟି ଚାକିରି କରିଛି, ଡ୍ୟୁଟି କରିବୁନି?
ହଉ, ମୋ ବଛଟାକୁ ନେଇକି ଯାଅ, ମୋ ବଛଟା ତମ ଦାୟିତ୍ୱ।
ଏଇଟା କୁଆଡ଼େ ବର୍ଷା ନେଇକି?
ଆମକୁ ତାକୁ ଜଗିବି, ତାକୁ ଜଗିବି ତା।
ବର୍ଷା ଜୋର ହଉଛି।
ବର୍ଷା ହଉଛି, ହଉଛି।
ନା, ଆକୁ ନେଇଯିବା ନା, ଇଏ ବା ରହିବ ରିଙ୍କିନା ଏଠି ରାତିରେ। ଏଇ ଇଏ ସାନ ବୋହୂ ପଳେଇବ ପୁଅ ସାଙ୍ଗରେ, ସିଏ ଏଠି କାହିଁ ରହିବ? ସିଏ ପଳେଇବ।
ଖାଇ ପିଇ ସେଟା ଆରାମରେ ଶୋଇବ, ଏଠି କାଇଁ
ଚାଲ।
ଚାଲ, ଆମେ ଯାଉଛୁ ଲୋ ପାପାଲି।
ନେଇକି ଆଇଛି।
ଆଁ?
ତାପରେ ରେନକୋଟ ନେଇକି ଆଇଛି ଅଫିସକୁ।
ଅଛି, ରେନକୋଟ ତ ଅଛି, ପିନ୍ଧିଦବ।
ନେଇଯିବା।
ହଉ, ଥାଉ ଥାଉ, ଆମେ ଯାଉଛୁ।
ମୋର ଡ୍ରେସ୍ ଦି ହଳ ଦେଇଦେବି, ଓଦା ହେଲେ ଚେଞ୍ଜ କରିଦେବ, କିଛି ନାହିଁ।
ଓଦା ତ ହବ, ବର୍ଷା ହେଲେ ଓଦା।
ଓଦା ହେଲେ ଗୁଡୁଲର ପିନ୍ଧିଦବ, ବୁଲିବ। ବାବେନା ଭୂତ ଭଳିଆ ଦେଖାଯିବ ଗୁଡୁଲର ପିନ୍ଧିକି।
ସେ ମୋଟୁ କି ପତଲୁ?
ସାନ ପୁଅର ପିନ୍ଧେଇ।
ପୁରା।
ବ୍ୟସ୍ତ ହେଇଗଲାଣି ବା, ମୁଁ ଜାଣିଛି।
ସେଇଟା ମୋ ପୁଅର ନେଇଦେବି, ପିନ୍ଧିବ।
ଖୋଜୁଥିବ।
ସେ ଓଦା କରିବେ, ତାକୁ କେମିତି କଣ ବାଗେଇ ନେଇଯିବ, ସେ ପ୍ୟାଣ୍ଟ ସାର୍ଟ ବାହାର କରି।
କାଲି ରାତି ରହିଲା ଟିକେ
ସେ ମା ରହିଯାଇଛି, ମତେ ଖୋଜୁଛି ପୁରା।
କହିବୁ ମାନେ ହେଲା। ତାକୁ ଟିକେ ଡର ମାଡ଼େ।
ରାତିରେ ଟିଭି ଲଗେଇଦେବି, ଦେଖିବୁ।
ଗେଲୁକୁ କହିବୁ ଝାଡା ତୋର କାଢିଦବ ସିଧା ହାତ ଧରିକି।
ନାଇଁ ନାଇଁ, ତାକୁ
ବର୍ଷା ତ ଏଇଟା ଓଦା ହେଇଥିଲା, ଆସିକି ଗାଧେଇବାକୁ ପଡ଼ିବ ନା ଯାହା ବେଲେ। ବ୍ରତ ବି ଓହ୍ଲେଇକି ଯାଇନଥିଲି, ବ୍ରତ ଫୋପାଡ଼ିଲି। ଲୋକ ଜୋର ଆସିଲା, ମକା କିଣି ଆଣିଥିଲି ସମସ୍ତଙ୍କ ପାଇଁ, ଏ ଲୋକ ଖାଉଛନ୍ତି।
ମମ୍ମି।
ହଁ।
ଏଇଟା ଖାଇବନି।
କିଏ ଖାଇବନି?
ମା।
ଡାଡିକୁ ଦେଇଦିଅ।
ତୁ ଖାଇବୁ? ତୁ ଖାଇବୁ? ତୁ ଖାଇବୁ? ତୁ ଖା।
ନା, ମୁଁ ଖାଇବିନି।
ଦେ, ମୁଁ ଖାଇବି। ଶୋଇବା, ଲାଇନ୍ ଖାଇବା। ରାତିରେ ପିଠା ପରଟା ଏମିତି ସବୁ ହେଇଥିଲା। ଗୋଟେ ରାତି ଅନିଦ୍ରା, ଏତେ କଷ୍ଟ କୁହନ୍ତୁନି ଯାହା ଲାଗୁଛି। ଆଉ ମୁଁ ସେ ମକା ସିଝା ଖାଇଦେଲି, ଆଉ କିଛି ଖାଇଲିନି। ନିଦ ଲାଗିଲାଣି, ଯିବା ଶୋଇପଡ଼ିବା। ତୁ ଏପଟେ ଶୋଇପଡ଼, ମୋ ପାଖରେ। ଆଉ ରିଙ୍କି ରହିଲା ରାତିରେ ପାପାଲି ପାଖରେ, କୃଷ୍ଣାକୁ ନେଇ ଆସିଲି। ଠାକୁର କରନ୍ତୁ ସେ ଛୁଆଟା କେମିତି ଏନ୍ଆଇସିରୁ ଶୀଘ୍ର ଶୀଘ୍ର ଭଲ ହେଇଯିବ। କେତେ ଦିନ ରହିବ ତାହା ବି ଠିକ୍ ନାହିଁ, ମାନେ ମାସେ କି 15 ଦିନ କି 20 ଦିନ କି 2 ମାସେ। ଏନ୍ଆଇସିରେ ତ କେତେ ଖର୍ଚ୍ଚ ଜାଣିଥିବେ, ବହୁତ ସାରା ଖର୍ଚ୍ଚ ଏନ୍ଆଇସିରେ ପିଲା ରହିଲେ। କେମିତି କ'ଣ ହେବ ସବୁ ସେଇ କଥା ଭାବିଲା ବେଳକୁ ଭଲ ଲାଗୁନି। ଭାଇଟା ମୋର ପୁରା ଭାଙ୍ଗି ପଡ଼ିଛି, ମାନେ ତାକୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ପାପାଲି ବି ବହୁତ ମାନେ ଏତେ କଷ୍ଟ ସେ ପାଇଛି। କାଲି ରାତି 12ଟାରୁ ଆଜି ପୁରା 4ଟା 5ଟାରେ, 4ଟା 5ଟା ନାହିଁ, କେତେ, ହଁ, 4ଟା 5ଟା, ଅସହ୍ୟ କଷ୍ଟ। ଏଇ ସେ ଟୁଲ ସେ ଭିତରେ ପୁରା ସବୁ ଉପରେ ଆସି ଶୁଅ। ଏସିଟା ଆଜି ଲଗେଇଲେ, ରିମୋଟ ଦେଲେ, ଲଗେଇଲେ, ଏସି ଲଗା।
22 ହେଇଯାଇଛି।
ହଁ, ଏମିତି ଦିନଟା ଗଲା। ଆପଣମାନେ ଟିକେ ଶୀଘ୍ର ପ୍ରାର୍ଥନା କରନ୍ତୁ କେମିତି ପାପାଲିର ଛୁଆଟା ଭଲ ହେଇଯାଉ, କାହିଁକିନା ମାନେ ବହୁତ କଷ୍ଟ ସେ କରିଛି, ମାନେ ଭଗବାନ ତାକୁ ଆଉ କଷ୍ଟ ଦେବ। ମୋତେ ଯେଉଁ ନିଦ ଲାଗୁଛି କୁହନ୍ତୁନି। ଆଉ ଆଜି ରାତିରେ ସେଥିପାଇଁ ତ ରିଙ୍କି ରହିଲା, ମୁଁ ଯାଉଛି ଶୋଇ, ମୋତେ ନିଦ ହେଇଗଲାଣି। ଆଉ ଏଇଠି କୃଷ୍ଣକୁ ନେଇ ଆସିଛି, କୃଷ୍ଣ ଏଇଠି ଆମର ଶୋଇଛି। ମାଇର କ'ଣ ହେଲା? ମାଇର କ'ଣ ହେଲା? ହଁ, କ'ଣ ଗୋଟେ ଦରଜ ହେଇଯାଇଛି ଗାଁ ମାଇକିନାଙ୍କ ଭଳିଆ। ମାନେ କାଲି ମୁଁ ଶୋଇଲି କେଇଟାରେ? 12ଟା ବାଜିବାକୁ 20 ମିନିଟ୍ ଥିଲା, ମୋବାଇଲ ଚିପିକି ଶୋଇଲେ। ହଁ, 11:30 ଟିଭି ସରା ହେଲା, 12ଟା ବାଜିବାକୁ 10 ମିନିଟ୍ ଥିଲା, ଫୋନ୍ ଆସିଲା। ମାନେ ଟୋଟାଲ କାଲି ରାତିରେ ଶୁଆ ହେଇନି କହିଲେ ଚଳେ।
ଯାତ୍ରା ଦେଖିଲେ।
ଯାତ୍ରା।
ଯାତ୍ରା ଦେଖିଲେ କଣ ସେଇଟା?
ନେଇଯା।
ଫୋନ୍ କରି ସେ କ'ଣ ହବ, କେମିତି ଶୀଘ୍ର ଭଲ ହେଇଯିବ, ସମସ୍ତଙ୍କ ପ୍ରାର୍ଥନା ରହିଛି। ଆଜି ଗୋଟେ ମୋର ଏମିତି ଶ୍ରାବଣ ସୋମବାର ଏମିତି ଯିବ ବୋଲି ମୁଁ କେବେ ଭାବିନଥିଲି। ଫାଷ୍ଟ ସୋମବାର ଅବଶ୍ୟ ମୁଁ କିଛି ଖାଇନି, ଖାଲି ପାଣି ଯାହା ପିଇକି ରହିଥିଲି। ଆସିକି ଗାଧେଇଲାଠୁ ଖାଇଲି, ମୋତେ ଅଗାଧୁଆ ଖାଇବାକୁ ଇଚ୍ଛା ହେଲାନି। ମାନେ ଶ୍ରାବଣ ସୋମବାରଟା କ'ଣ ଗନ୍ଧେଇଲା? ଘରେ କିଏ ପାଡ଼ି ଦେଇଥିବ ନା। ଆ ଏପଟକୁ ଆ। ଆଉ ଚାଲ ଯିବା ଶୋଇବା। ଆମେ ଉପରେ ଶୋଇପଡ଼ିଲୁ, ଗୁଡୁଲର ମୋର କୃଷ୍ଣାର। ତୋ ଟକିଆ ଏଇଠି ପୁରା।
ମତେ ଏତିକି ଯାଏ ହେଇଯାଇଛି।
ତୁ ଟକିଆ କାଢ, ଆମେ ଶୋଇବୁ କେମିତି? କେମିତି ଶୋଇବୁ? ତୁ ଗୋଟେ ଟକିଆ ପୁରେଇ କୁଣ୍ଢେଇକି ଶୋଇବୁ, ଆମେ ଏଠି ସବୁ
ମୁଁ ତଳେ ଶୋଇବି, ମୁଁ ତକିଆ ଧରି ଶୋଇବି।
ଯା ତଳ ପାଟା।
ତଳେ ଜାଗା ନାହିଁ, ତଳେ କୋଉଠି ଚାଟି ପାଖରେ ଶୋଇବୁ?
ଇ ମୁଁ ଏଇଠି ଶୋଇବି।
ଆ ଟିକେ।
ନାଇଁ, ସେପଟୁଆ ଶୋଇଲେ କୃଷ୍ଣ ଭାଇକି ଜାଗା ହବନି। ଆଉ ଜଲ୍ଦି ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ନିଦ ମାନେ କୁହନ୍ତୁନି, ଶୋଇ ପଡ଼ିଥିଲି କହିଲେ ଚଳା। ଖାଲି ବ୍ଲଗ୍ କୃଷ୍ଣ, ଆଉ କ'ଣ କରିବା? ନାଇଁ, ତା ମାମା ପଠେଇଛି ଟି ଆମ ଭରସାରେ କି ମୋ ପୁଅର ଦାୟିତ୍ୱ ନେବ ବୋଲି, ତ ଆମେ ତାର ପ୍ରପର ଟ୍ରିଟମେଣ୍ଟ ନେବା ନା ଆଉ। ଆମକୁ ଜଣେ ଯଦି ଦାୟିତ୍ୱ ଦେଇଛି ହେଲା। ଚାଲ ଶୋଇବା। ଆଜିର ବ୍ଲଗ୍ ଏଇଠି କରୁଛି। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you all.